ବୀର ଶିଶୁ ଅଭିମନ୍ୟୁ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ବୀର ଶିଶୁ ଅଭିମନ୍ୟୁ। ବୀର ଶିଶୁ ଅଭିମନ୍ୟୁ। ଶ୍ରୀକୃଷ୍ଣ ସହ ବୀର ଶିଶୁ ଅଭିମନ୍ୟୁ।
ମାମୁଁ, ଆଉ ପୁଣି କେତେ ବାଟ ଗଲେ ବାବାଙ୍କୁ ପାଇବା ମାମୁଁ? ଆପଣ ଯେ କହୁଥିଲେ ବାବା ମୋର ଏଇ ଦେଶଟିରେ ରହନ୍ତି, ଆଉ ପୁଣି କେତେ ବାଟ ଚାଲିବାକୁ ହବ ମାମୁଁ?
ଅଭି, ମୁଁ ଯଦି ତୋ ବାପାଙ୍କ ସହିତ ସାକ୍ଷାତ ନ କରାଏ ତାହେଲେ?
ତାହେଲେ ବିଶେଷ ଗାଳି ଦେବି ମାମୁଁ।
ଅଭି, ମୁଁ ଦେଖୁଛି ତୁ ଦିନକୁ ଦିନେ ଭାରି ଦୁଷ୍ଟ ହେବାରେ ଲାଗିଛୁ। ଆଚ୍ଛା କହିଲୁ ଧନ, ସତରେ କ'ଣ ତତେ ଗାଳି କରି ଆସେ?
ଆସିବ ନାହିଁ? ଆପଣ ଯେ କହୁଥିଲେ ଅଭି ତୁ ବାହା ହେବୁ, ତୋ ପାଇଁ ସୁନ୍ଦରିଆ ବୋହୂଟିଏ ଆଣିଦେବି, ଆପଣ ଭାରି ମିଛୁଆ ମାମୁଁ।
ନା, ଏଇ ଦେଶରୁ ତୋ ପାଇଁ ଗୋଟିଏ ବୋହୂଟିଏ ନେବା। ତୁ ଏଠାରେ ଏଇ ପୁଷ୍ପବନରେ କିଛି ସମୟ ଅପେକ୍ଷା କରୁଥା। ମୁଁ ବାବାଙ୍କ ପାଖରୁ ନ ଫେରିବା ଯାଏଁ କେଉଁଠିକି ଯିବୁନି। ଆଉ ହଁ, ଆଦୌ ଦୁଷ୍ଟାମି କରିବୁନି।
ଶୀଘ୍ର ଫେରିବେ ମାମୁଁ, ବାବାଙ୍କୁ କହିଦେବେ ଅଭି ତୁମର ଆସିଛି।
ନିଶ୍ଚୟ।
ତାହେଲେ ଚାଲନ୍ତୁ ମାମୁଁ। କଥାରେ ଜିଣିବା ମାମୁଁଙ୍କ ସହ ଅସମ୍ଭବ।
ଏଇ ଭମରମାନେ ଭାରି ଦୁଷ୍ଟ, ବାରମ୍ବାର ମୋ ଫୁଲ ବଗିଚାରେ ପଶି ମୋ ଫୁଲକୁ ନଷ୍ଟ କରିଦେଉଛନ୍ତି। ଏମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ଧନୁଶର ନେଇ ଆସିଛି। ଏମାନଙ୍କୁ ଆଜି ଉଚିତ ଶିକ୍ଷା ଦେବି। ଆରେ ଆରେ, ଇଏ କ'ଣ? କିଏ ଜଣେ ମୋ ପୁଷ୍ପବନେ ପଶି ଯାଇଛି। ଯାଏ ଦେଖେ। ଆରେ ଆରେ, ଏ ଚୋର, ତୋ ଘର କେଉଁଠି? ଏଇ ମୋ ପୁଷ୍ପବନକୁ କାହିଁକି ଆସିଛୁ?
ଆରେ ହେ, ତୁମେ କ'ଣ ମତେ ଚୋର କହିଲଣି? ତାହେଲେ ତୁମକୁ ମୁଁ ଚୋରିଣୀ କହିବି ଯେ।
ତମେ ନା ଭାରି ଖେଚଡ଼ ଅଟେ।
ତୁମେ କ'ଣ ଅଣ୍ଡରା ଚଣ୍ଡୀ?
ଏଇ ଦୁଷ୍ଟାମି କରନି ମୁତିଲି, ମୁଁ ହଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ପରି କାନ୍ଧରେ ଧନୁଟିଏ ଧରିଛ ଯେ।
ଏଇ ଭମରମାନଙ୍କୁ ଶିକାର କରିବା ପାଇଁ ମୁଁ ଅସ୍ତ୍ର ନେଇ ଆସିଛି।
ଶିକାର କରିବା କ'ଣ ତୁମେ ଜାଣ? ଭମର ମାନେ ଯେ ଭାରି ବିଷଘାତକ।
ଏଇ ଭମରମାନେ ବିଶ୍ୱାସଘାତକ ହେଲେ କ'ଣ ହେଲା, ଏଇ ମୋ ଫୁଲ ତ ବିଶ୍ୱାସଘାତିନୀ। ତେଣୁକରି ଶୀଘ୍ର ଚାଲିଯାଅ ଏଠାରୁ।
ନା ନା, ପର୍ଯ୍ୟନ୍ତ ମୁଁ ଏଠାରୁ ବାହାରକୁ କଦାପି ଯିବି ନାହିଁ। ସେ ମତେ ମନା କରିଛନ୍ତି।
ତାହେଲେ ତମେ ଯିବନି, ଦୋଷୀଙ୍କ ପରି ବନ୍ଧା ହେବ ତୁମେ।
ଆରେ, ମତେ ରଗାଇ ଦିଅ ନାହିଁ କହୁଛି, ମୁଁ ଭାରି ଦୁଷ୍ଟ ଛୁଆ।
ତମର ଏଇ ଦୁଷ୍ଟାମିକୁ ଚୁନଭୁନ କରିବା ପାଇଁ ତମ ଗାଲରେ ମୁଁ କଳା ଦାଗ ଲଗେଇବି।
ଆରେ, ତେବେ ଆସ ତ ଥରେ ଥରେ।
ଆରେ ଛାଡ଼ ନା, ମତେ ବହୁତ ଦରଜ ହଉଛି।
ନା ନା, ମୋ ମୁଣ୍ଡରୁ କାନ ଦିଟା ଅଲଗା କରିଦେବେ।
ଛାଡ଼ ନା, ମୁଁ ତମ ଗୋଡ଼ ଧରୁଛି।
ଅଭି, ଅଭି, ବିଶୃଙ୍ଖଳା କାହା ସାଙ୍ଗେ ବାବା?
ଏଇ ଯୋଉଟା ମତେ ରଗାଇଦେଲା ମାମୁ, ସେଥିଲାଗି ତା ମୁଣ୍ଡରୁ କାନ ଦିଟା ଅଲଗା କରିବାରେ ଲାଗିଥିଲେ।
ତୁମେ କିଏ ମା? ଏଠାରେ ବିଶୃଙ୍ଖଳା କଲ କାହିଁକି?
ମୁଁ ରାଜକନ୍ୟା, ମୋରି ନାମ ଉତ୍ତରା। ଇଏ ମୋ ପୁଷ୍ପବନେ ପଶି ମୋ କାନ ଚିମ୍ବୁଡୁଛି।
ଆସ ବାବା ଅଭି, ପଳେଇ ଆସ। ସେ ହେଉଛନ୍ତି ରାଜକନ୍ୟା। ହୁଏତ ସେ ତାଙ୍କ ପିତାଙ୍କୁ କହି ଆମକୁ ଶୂଳିଦଣ୍ଡରେ ଦଣ୍ଡିତ କରିପାରନ୍ତି।
ବାବା କଣ କହିଲେ ମାମୁଁ?
ବାବା କହିଲେ ଅଭିଙ୍କୁ ନେଇ ଆସ।
ତେବେ ଚାଲନ୍ତୁ ମାମୁଁ।
ତେବେ ଚାଲେ ଅଭି।
ବଙ୍ଗରା ଟୋକାଟା ଭାରି ଜିଦିଆ ଅଟେ ଓ ଭାରି ବଳୁଆ ଅଟେ ଓ ଭାରି ଖେଚଡ଼ ଅଟେ। ଏ ଭଗବାନ, ଆଉ କ'ଣ ମୋ ମସ୍ତକେ କନ ରହିଥାନ୍ତା? ମୋ ମସ୍ତକେ ତ କନ ଶୂନ୍ୟ ହୋଇଥାନ୍ତା। ନା ନା, ମୁଁ ଆକୁ ଉଚିତ ଶିକ୍ଷା ଦେବି। ବାପାଙ୍କୁ କହି ଏ ଦୁହିଁଙ୍କୁ ମୁଁ ଶୂଳି ଦଣ୍ଡ ଦେବି। ହଁ, ବାପାଙ୍କୁ କହି ଏ ଦୁହିଁଙ୍କୁ ମୁଁ ଶୂଳି ଦଣ୍ଡ ଦେବି।